ମୁଁ ମିତାଲି ଆଜି ନେଇ ଆସିଛି ଶ୍ରୀମତୀ ଅଞ୍ଜଳି ଗିରିଙ୍କ ଦ୍ୱାରା ଲିଖିତ ଏକ ମନଛୁଆଁ ରୋମାଣ୍ଟିକ୍ ଧାରାବାହିକ ଗଳ୍ପ ଅନୁରାଗର ଫୁଲ। ଆଶା କରୁଛି ଆପଣମାନଙ୍କୁ ଖୁବ୍ ପସନ୍ଦ ଆସିବ। ଯଦି ଭଲ ଲାଗେ, please like, share and subscribe my channel ଗଳ୍ପ ବୃକ୍ଷ। ତେବେ ଆସନ୍ତୁ ଶୁଣିବା ଅନୁରାଗର ଫୁଲ ଭାଗ 1। ବାସର ରାତ୍ରିର ମଧୁଶଯ୍ୟା ପରେ ଅସରନ୍ତି ସ୍ୱପ୍ନର ସୌଧ ଗଢ଼ି ଚାଲିଛି ତନୁଶ୍ରୀ। ଅବଗୁଣ୍ଠନ ତଳେ ଲୁଚି ଲୁଚି ତାର ହୃଦୟ, ମନ ଆଉ ଆଖି ରୀତିମତ ଗୋଟିଏ ମଧୁର ସମ୍ପର୍କର ସେତୁବନ୍ଧ ବାନ୍ଧି ଚାଲିଛନ୍ତି। ହୃଦୟରେ ଅଜସ୍ର ସୁମଧୁର ଆଶା ମନପବନରେ ସତେ ଯେମିତି ପ୍ରୀତିର ସୁମନ ପ୍ରାୟ ବିକଶିତ ହେଉଛନ୍ତି। ଆଉ ସେଇ ପ୍ରୀତି କୁସୁମର ସୁରଭିରେ ତନୁଶ୍ରୀର ଆଖି ଦୁଇ ଲାଜରେ ଅବନତ ହେଉଛି। ମାର୍ଗଶିର ମାସ ରାତ୍ରିର ବିଳମ୍ବିତ ପ୍ରହର। ଝରକା ଆରପଟେ ଶିଶିର ବୁନ୍ଦା ଟପ୍ ଟପ୍ ହୋଇ ଅଜାଡ଼ି ପଡୁଛି ଧରଣୀ ପକ୍ଷରେ। ଜାଡ଼ ପ୍ରଭାବରେ ଧରଣୀ ଜଡ଼ସଡ଼। ହେଲେ ଝରକା ଏପାଖେ ତନୁଶ୍ରୀର ଅଙ୍ଗେ ଅଙ୍ଗେ ତାର ବାଞ୍ଛିତ ପୁରୁଷର ପ୍ରତୀକ୍ଷାରେ ଉତ୍ତାପ ସଞ୍ଚରି ଯାଉଛି ଯେମିତି। ରଜନୀଗନ୍ଧାର ସ୍ତବକ ଜୁଡ଼ାରେ ତାର ସମ୍ପୂର୍ଣ୍ଣ ସତ୍ତାକୁ ଗନ୍ଧମୟ କରୁଛି। ସହରର ପ୍ରଜାପତି ଆଜି ନିପଟ ଗ୍ରାମ୍ୟର ବଧୂ ସାଜି ଆସିଛି। ଝରକା ଖୋଲି ତନୁଶ୍ରୀ ବାହାରକୁ ଦୃଷ୍ଟି ନିକ୍ଷେପ କଲା। ନୂଆ ଜାଗାର ନୂଆ ନୂଆ ବାସ୍ନା ମନକୁ ତାର ଖୁବ୍ ମତୁଆଲା କରୁଛି। ଝିଲମିଲ ରଙ୍ଗୀନ ଦୁନିଆରୁ ଆସିଥିବା ଗ୍ରାମ୍ୟର ଏଇ ଅନ୍ଧାର ସୁଷମା ସହିତ ଅପରିଚିତ ଆଖି ଦୁଇଟି ଲମ୍ବିଗଲା ଦୂରକୁ ଦୂରକୁ। ଯେତେ ଦୂର ନଜର ଯାଉଥିଲା, ବୃକ୍ଷଲତା ଭିତରେ ଲୁଚିଥିବା ଅନ୍ଧାର ହିଁ ଦିଶୁଥିଲା। ସେ ଅନ୍ଧାର ଭିତରେ ବୋଧହୁଏ ଲୁଚି ରହିଥିଲା ତାର ସୁନେଲି ଭବିଷ୍ୟତ, ସୁଖ ସ୍ୱପ୍ନ, ଛୋଟିଆ ସଂସାର। ସେ ହସିଲା ମନେ ମନେ। ଅନ୍ଧାର ଭିତରେ ପୁଣି ସୁନେଲି ସ୍ୱପ୍ନ। ଝଲକାଏ ଥଣ୍ଡା ସମୀରଣ ଛୁଇଁଗଲା ତନୁଶ୍ରୀର ମୁହଁକୁ। ଫେରି ଆସିଲା ନିଜ ଭିତରକୁ ସେ। ସ୍ୱପ୍ନ ବି ଗୋଟିଏ ନିଶା। ନିଶାସକ୍ତଙ୍କ ପରି ମନ ବି ଖୁବ୍ ସ୍ୱପ୍ନ ବିଭୋର ହୁଏ। ସେଇ ସ୍ୱପ୍ନରେ ଥାଏ କେବଳ ପାଇବା, ହାତ ମୁଠାରେ ସବୁକିଛି ପାଇବା। ଏ ଖୋଜିବା, ପାଇବା, ତାପରେ ହରାଇବା ବୋଧହୁଏ ଜୀବନ। କବାଟ ଖୋଲିବା ସହ ବାହାରେ କାହାର ଶୁଭୁଥିଲା ଖିଲିଖିଲି ହସ। ରୁମ୍ କବାଟ ଖୋଲି ଭିତରକୁ ପଶି ଆସୁଥିଲେ ତା ପାଇଁ ସମ୍ପୂର୍ଣ୍ଣ ଅପରିଚିତ ଅଥଚ ବାଞ୍ଛିତ ପୁରୁଷ ଜଣକ। ସମ୍ପର୍କୀୟ ଭାଉଜ ଜଣକ ସମୀରଣକୁ ଭିତରୁ ପଠାଉ ପଠାଉ ହସୁଥିଲେ ଖିଲିଖିଲି ହୋଇ। ସେମିତି ହସୁ ହସୁ ସେ କହିଲେ, "ତନୁ, ନିଅ ତମ ହିରୋଙ୍କୁ।" ତନୁଶ୍ରୀର ଧ୍ୟାନ ଫେରିଆସିଲା ଝରକା ସେ ପାଖରୁ। ସେ ପୁଣି ଥରେ ସଚେତନ ହେଲା, ଅବଗୁଣ୍ଠନ ସଜାଡ଼ିଲା। ଉଗ୍ର ଆଧୁନିକ ସଭ୍ୟତା ଛୁଇଁଥିବା ଏ ତନୁଶ୍ରୀ ଶେଷରେ ନିଜ ବାପାଙ୍କ ପସନ୍ଦର ପୁଅଟିକୁ ବାହା ହେଇ ଆସିଥିଲା। ବାଧ୍ୟ ଝିଅଟିଏ ପରି ଏ ଛୋଟ ଅନାମଧେୟ ଗ୍ରାମକୁ ବଧୂ ସାଜି ସମୀରଣଙ୍କ ଗୃହକୁ ପ୍ରବେଶ କରିଥିଲା। ପୂର୍ବରୁ ନା ସେ ତାଙ୍କୁ ଜାଣିଛି ନା ଚିହ୍ନିଛି, ହେଲେ ତା ବାପାଙ୍କର ପସନ୍ଦ ଥିଲା ବୋଲି ସେ ବାହାଘର ପାଇଁ ରାଜି ହୋଇଥିଲା। ସାମାଜିକ ପାରିବାରିକ ଷ୍ଟେଟସରେ ଆକାଶ ପାତାଳ ପ୍ରଭେଦ ଥାଇ ବି ତା ବାପା କ'ଣ ପାଇଁ ତା ବାହାଘର ଏଠାରେ ଠିକ୍ କଲେ, ତନୁଶ୍ରୀ ଏବେ ବି ଭାବିପାରେନି। ହେଲେ ସେଇ ଅଜଣା ବ୍ୟକ୍ତିଟି ଆଜି ତାର ସ୍ୱାମୀ, ଆଉ ବାସର ସେଜରେ ତାଙ୍କ ପାଇଁ ସେ ଅପେକ୍ଷା କରିଛି। ସମୀରଣ ପଟ୍ଟନାୟକ 2 ବର୍ଷ ତଳର ୟୁପିଏସ୍ସି ପରୀକ୍ଷାରେ ଟପ୍ 10 ଭିତରେ ର୍ୟାଙ୍କ ପାଇଥିବା ଏ ଅଞ୍ଚଳର ସୁନାମଧନ୍ୟ ସୁପୁତ୍ର। ଗୋଟିଏ ନିପଟ ମଫସଲ ଗାଁରୁ ଗରିବୀର ସୀମାରେଖା ଭିତରେ ରହି ଏତେ କଠିନ ପରୀକ୍ଷା ଏମିତି ସଫଳତାର ସହିତ ଉତ୍ତୀର୍ଣ୍ଣ ହେବା କ'ଣ ସହଜ କଥା? ହେଲେ ସମୀରଣ ସେ ପରୀକ୍ଷାକୁ ଜୀବନର ଗୋଟିଏ ଚ୍ୟାଲେଞ୍ଜ ଭାବି ପୂରା କରିଥିଲେ। ସେ ଏବେ ଇନ୍ଦୋର ସିଟିରେ ଜିଲ୍ଲା ମାଜିଷ୍ଟ୍ରେଟ୍ ରୂପେ କାର୍ଯ୍ୟରତ। ଯେଉଁଦିନ ସମୀରଣଙ୍କ ଘର ତରଫରୁ ତନୁଶ୍ରୀ ପାଇଁ ପ୍ରସ୍ତାବଟି ଯାଇଥିଲା, ତନୁଶ୍ରୀର ବାପା ଏତେ ଗୁରୁତ୍ୱ ଦେଇନଥିଲେ। କାରଣ ବହୁତ ପ୍ରସ୍ତାବ ତାଙ୍କ ଘରକୁ ଆସେ, ଆଉ କିଛି ତାଙ୍କର ଦୃଷ୍ଟିଗୋଚର ହୁଏ, ଆଉ କିଛି ସେମିତି ରହିଯାଏ। ମିଷ୍ଟର ବିଷ୍ଣୁପଦ ରାୟ ବିଶିଷ୍ଟ ଶିଳ୍ପପତି, ଅନେକ ଗୁଡ଼ିଏ ଶିଳ୍ପାନୁଷ୍ଠାନର ମାଲିକ। କେତେ ଯେ ମହାବିଦ୍ୟାଳୟ, ଚିକିତ୍ସାଳୟ, ଅନାଥାଶ୍ରମ ରାୟବାବୁଙ୍କ ଆର୍ଥିକ ସାହାଯ୍ୟରେ ଚାଲେ, ତାର ହିସାବ ନାହିଁ। ଉତ୍ତରାଧିକାରୀ ବୋଲି ଯୋଡ଼ିଏ କନ୍ୟା ସନ୍ତାନ। ସେଇ ଦୁଇ ଝିଅଙ୍କର ତ ଏସବୁ ସମ୍ପତ୍ତି। କେତେ ଅର୍ଥଲୋଭୀଙ୍କର ପ୍ରସ୍ତାବକୁ ରାୟବାବୁ ପ୍ରତ୍ୟାଖ୍ୟାନ କରିସାରିଛନ୍ତି। ଆଉ ସମୀରଣଙ୍କର ପ୍ରସ୍ତାବକୁ ସେମିତି କିଛି ଭାବି ସେ କିଛି ଗୁରୁତ୍ୱ ଦେଇନଥିଲେ। ପିଲାବେଳୁ ଝିଅ ଦୁଇ ଜଣ ମାତୃହୀନା ବୋଲି ଉଭୟ ମା ବାପାର ସ୍ନେହ ଦେଇ ସେ ଦୁଇ ଝିଅଙ୍କୁ ରାଜକୁମାରୀ ପରି ବଢ଼େଇ ଆଣିଛନ୍ତି।
ତେଣୁ ସେମାନଙ୍କ ଜୀବନସାଥୀ ବାଛିବାରେ ଯେମିତି କୌଣସି ଭୁଲ ନ ହୁଏ, ସେଇ ପ୍ରତି ଖୁବ୍ ଯତ୍ନଶୀଳ ଥିଲେ ବିଷ୍ଣୁପଦ ବାବୁ। ସେଦିନ ଶୋଇବାକୁ ଗଲାବେଳେ ହଠାତ୍ ସମୀରଣର ଫଟୋ ଉପରେ ତାଙ୍କର ନଜର ପଡ଼ିଥିଲା। ପ୍ରଥମ ନଜରରେ ସମୀରଣ ତାଙ୍କ ମନକୁ ଛୁଇଁ ଯାଇଥିଲେ। ତାଙ୍କ ଷଷ୍ଠ ଇନ୍ଦ୍ରିୟ ଯେମିତି ତାଙ୍କୁ କହୁଥିଲା, ଏଇ ପିଲାଟି ତନୁ ପାଇଁ ଖୁବ୍ ଉପଯୁକ୍ତ। ଫଟୋଟିକୁ ସେ ବାର ବାର ନିରୀକ୍ଷଣ କରିଥିଲେ। ନିର୍ଜୀବ ଫଟୋଟି ତାଙ୍କ ଅନ୍ତରକୁ ଛୁଇଁ ସାରିଥିଲା ସେଦିନ। ସମୀରଣଙ୍କ ବିଷୟରେ କେବଳ ଏତିକି ଜାଣିଥିଲେ ଯେ ସେ ଜଣେ ଆଇଏଏସ୍ ଅଫିସର। ସମୀରଣଙ୍କ ଘର, ପରିବାର, ବଂଶ ପରମ୍ପରା ବିଷୟରେ କିଛି ବି ନ ଜାଣି ସେ କାହିଁକି ସମୀରଣଙ୍କୁ ନିଜ ଜ୍ୱାଇଁ ବୋଲି ଭାବି ନେଇଥିଲେ, ସେ ନିଜେ ବି ଜାଣିପାରୁନଥାନ୍ତି। ପ୍ରଥମ ନଜରରେ କିଏ କେବେ ଅନ୍ତରକୁ ଛୁଇଁଯିବ କହିହେବନି। ସେଦିନ ସମୀରଣଙ୍କ ଫଟୋ ବିଷ୍ଣୁପଦ ବାବୁଙ୍କ ମନକୁ ଛୁଇଁ ଯାଇଥିଲା। ତା ପରଦିନ ନିଜର ସବୁ କାମ ବାତିଲ କରି ଡ୍ରାଇଭରକୁ ସାଙ୍ଗରେ ଧରି ବିଷ୍ଣୁପଦ ବାବୁ ସମୀରଣଙ୍କ ଗାଁକୁ ଆସିଥିଲେ। ସୁବର୍ଣ୍ଣରେଖା ନଦୀ କୂଳରେ ଛୋଟିଆ ଗାଁ ସୁବର୍ଣ୍ଣପୁର। ନଦୀ ଦୁଇ ଧାରେ ଧାରେ ସବୁଜ ଶ୍ୟାମଳ କ୍ଷେତ। ଭଳି ଭଳି ଶସ୍ୟ ପନିପରିବାରେ କ୍ଷେତ ସବୁ ଯେମିତି ହସି ଉଠୁଛି। କୁଳୁକୁଳୁ ନାଦରେ ସୁବର୍ଣ୍ଣରେଖା ନଦୀଟି ବହିଯାଉଛି। ସହରଠାରୁ ଦୂରରେ ଏମିତି ସୌନ୍ଦର୍ଯ୍ୟ ପସରା ଯେ ଭରି ରହିଛି, ସେ ଅନେକ ବର୍ଷ ପରେ ଅନୁଭବ କରୁଥିଲେ। ଗାଁର ଶେଷ ମୁଣ୍ଡରେ ଛୋଟିଆ ପକ୍କା ଘରଟିଏ, ସମୀରଣଙ୍କ ଘର। ପରିବାର କହିଲେ କେବଳ ବୁଢ଼ୀ ମା ଆଉ ବାହା ହେଇଯାଇଥିବା ବଡ଼ ଭଉଣୀର ଝିଅ ଶ୍ୱେତା ମାମୁଁ ଘରେ ରହି ପାଠ ପଢ଼ୁଛି। ବିଷ୍ଣୁପଦ ବାବୁ ନିଜ ଝିଅ ପାଇଁ ଏକୁଟିଆ ଏମିତି ତାଙ୍କ ଘରକୁ ଆସିଛନ୍ତି ବୋଲି ଜାଣି ସମୀରଣ ଖୁବ୍ ଆଶ୍ଚର୍ଯ୍ୟ ହେଉଥିଲେ। ବିଷ୍ଣୁପଦ ବାବୁ ଆଉ କିଛି ଉପକ୍ରମଣିକା ନ ଦେଇ ସିଧା ବାହାଘର କଥାକୁ ଆସିଥିଲେ। ଆଉ ଶେଷରେ ସମୀରଣକୁ ନିମନ୍ତ୍ରଣ କରିଥିଲେ ତନୁଶ୍ରୀକୁ ଦେଖି ଆସିବା ପାଇଁ। ହେଲେ ସମୀରଣର ଛୋଟିଆ ଉତ୍ତର ଥିଲା, ମୁଁ ଆଗରୁ ଦେଖିଛି। ସେଦିନ ବିଷ୍ଣୁପଦ ବାବୁ ଝିଅର ବାହାଘର ଫିକ୍ସ କରି ଫେରିଥିଲେ କହିଲେ ଚଳେ। ତନୁଶ୍ରୀ ବାପାଙ୍କର ଏମିତି ଗୋଟିଏ ନିଷ୍ପତ୍ତିରେ ଖୁବ୍ ଆଶ୍ଚର୍ଯ୍ୟ ହୋଇଥିଲା। ସମୀରଣ ଆଉ ତନୁଶ୍ରୀକୁ ଦେଖିବାକୁ ଆସିପାରିନଥିଲେ। ତେଣୁ ତନୁଶ୍ରୀ କେବଳ ସମୀରଣର ଫଟୋ ଦେଖି ବାପାଙ୍କ ପସନ୍ଦରେ ଭରସା ରଖି ବାହାଘର ପାଇଁ ସମ୍ମତି ଜଣାଇଥିଲା। ଏକଦା କଲେଜ କୁଇନ୍ ଥିବା ଏଇ ରାଣୀ ମହୁମାଛି ତନୁଶ୍ରୀ ବିନା ପୁଅ ଦେଖି ବାହା ହେଉଥିବା କଥା ତା ସାଙ୍ଗମାନଙ୍କ ଗହଣରେ ଖୁବ୍ ଚାଞ୍ଚଲ୍ୟ ଖେଳେଇ ଦେଇଥିଲା। ତା ସାଙ୍ଗମାନଙ୍କର କେତେ ଫୋନ୍ କଲ୍, ସେଇ ଗୋଟିଏ ପ୍ରଶ୍ନ, ତମେ ବିନା ଦେଖି କେମିତି ବାହାଘର ପାଇଁ ରାଜି ହେଲ? ସେ ଭାଗ୍ୟବାନ କିଏ କି? ତନୁଶ୍ରୀ, ବିଶ୍ୱାସ ହେଉନି, ତମେ ପୁଣି ପୁଅକୁ ନ ଦେଖି ବାହା ହେବ? ସବୁ ପ୍ରଶ୍ନର ଗୋଟିଏ ଉତ୍ତର ଥିଲା ତା ପାଖରେ, ବାପାଙ୍କ ପସନ୍ଦ ମୋର ବି ପସନ୍ଦ। ସହଜ ଉତ୍ତର ଥିଲା ତନୁଶ୍ରୀର। ସମସ୍ତଙ୍କ ଆଶଙ୍କାର ଅନ୍ତ ଘଟେଇ ସେ ସମୀରଣଙ୍କ ହାତ ଧରି ତାଙ୍କ ଘରର କୂଳବଧୂ ସାଜି ତାଙ୍କ ଘରେ ପାଦ ରଖିଥିଲା। କବାଟ ଖୋଲିବା ଶବ୍ଦରେ ତନୁଶ୍ରୀ ଝରକା ଆଡ଼ୁ ମୁହଁ ଫେରାଇଲା ଭିତରକୁ। ବାହାଘର ପାଖରୁ ସମୀରଣକୁ ଏତେ ଭଲରେ ଦେଖିବାର ସୁଯୋଗ ହେଇନି। ସେ ଓଢ଼ଣା ତଳୁ ଅନେଇବା ପୂର୍ବରୁ ସମୀରଣ ତା ପାଖକୁ ଆସି ଅବଗୁଣ୍ଠନ ଖୋଲିଦେଲେ। ମୁହଁରେ ମଧୁର ହସ ଫୁଟେଇ ଖୁବ୍ ଆଦରରେ ଡାକିଲେ, ତନୁ। ତନୁଶ୍ରୀକୁ ଅଚାନକ ଅନୁଭବ ହେଲା ଏ କଣ୍ଠ ସେ କୋଉଠି ଶୁଣିଛି ଯେମିତି, ହେଲେ କୋଉଠି? ସେଇ ସ୍ୱଳ୍ପ ସମୟରେ ଅତୀତର କିଛି ଜାଗା ଘାଣ୍ଟି ଆସିଲା। କୋଉଠି ଶୁଣିଛି, କୋଉଠି? ଅତୀତର ଅତଳ ସାଗରକୁ ମନ୍ଥି ପକାଇଲା ତନୁଶ୍ରୀ। ସେ ଆଉ କିଛି ଭାବିବା ପୂର୍ବରୁ ସମୀରଣ ତନୁଶ୍ରୀ ହାତକୁ ବଢ଼ାଇ ଦେଲେ ବହୁତ ପୁରୁଣା ଚିଠିଟିଏ, ଚାରି ଭାଙ୍ଗର କାଗଜଟିଏ। ତା ଉପରେ ଯେମିତି ସମୟ ଅନେକ ଛାପ ଛାଡ଼ି ଯାଇଛି ବୋଲି ଚିଠିଟିକୁ ଦେଖିଲେ ଅନୁମାନ କରି ହେଉଥିଲା। ତନୁ ବିସ୍ମୟର ସାଗରରେ ସନ୍ତରଣ କରୁ କରୁ କମ୍ପିତ ହସ୍ତରେ ଖୋଲିଲା ଚିଠିଟି। ଚିଠିଟି ପଢ଼ୁ ପଢ଼ୁ ତା ମୁଖମଣ୍ଡଳର ଭାବ ବଦଳିବାକୁ ଲାଗିଲା। ଛାଇଗଲା କ୍ରୋଧର ବାଦଲ। ଭୁଲିଗଲା ସେ ସ୍ଥାନ, କାଳ, ପାତ୍ର। ଆଉ ଖୁବ୍ ଘୃଣା କ୍ରୋଧରେ କହିଲା, ତମେ ଏଠି ଏମିତି